ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ, ଆଜି ଆମେ ଯାଉଛୁ ପୁରୀ ଅଭିଯାନ। ପୁରୀ ଆମେ ଯାଉଛୁ ଆଜି। ତ ଭାଇମାନେ ଆସିଛନ୍ତି ଏବେ, ରୁଦ୍ର ଭାଇ ଆସିଛନ୍ତି, ଏବେ ଆଶିଷ ଭାଇ ଆସିବେ ଆଉ ଜ୍ୟୋତି ଭାଇକି ଡକା ହେଇଥିଲା, ଜ୍ୟୋତି ଭାଇ ବିଜି ଅଛନ୍ତି ଦେଖିପାରୁଛନ୍ତି। ହଁ, ତ ଏବେ ଚାଲନ୍ତୁ ଯିବା। ଟିକେଟ୍ ବି ବୁକ୍ ହେଇଛି ଭାଇ, ଟିକେଟ୍ଟା ଦେଖିବ। ଟିକେଟ୍ ବି ବୁକ୍ ହେଇସାରିଛି, 55 ଟଙ୍କା ଟିକେଟ୍। ଚାଲନ୍ତୁ ଯିବା ପୁରୀ। ରେଡ଼ି ପର୍ ପର୍ସନ୍। ବର୍ତ୍ତମାନ ଆମେ ଆସିସାରିଛେ ସମସ୍ତେ, ଚାଲନ୍ତୁ ଯିବା ପୁରୀ। ପୁରୀ ଅଭିଯାନ ବିଗିନ୍ସ। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ପୁରୀ। ଏଠି ରୁଦ୍ର ଭାଇ ଆଉ ଏଠି ଆଶିଷ ଭାଇ। ଚାଲ ଯିବା, ପୁରୀ ଅଭିଯାନ ବିଗିନ୍ସ। ସो ଏଠି ଚା ପିଆ ଚାଲିଛି, କଫି, କଫି।
କଫି not ଚାହା।
ନଟ୍ ଚା।
କୁଲଡ଼ କଫି।
କୁଲଡ଼ କଫି ପିଆ ଚାଲିଛି ଫ୍ରମ୍ ଆଶିଷ ଭାଇ। Thank you. Ready. ତ ଏଠି ଟ୍ରେନ୍ ବି ଆମର ଆସିନି ଏବେ, ଏଇଟା ରଥଯାତ୍ରା ସ୍ପେଶାଲ ଟ୍ରେନ୍ ଯାଉଛି। ଆଉ ଗୋଟେ ପରେ ଆମର ଟ୍ରେନ୍ ଆସିବ, ଆମେ ତାପରେ ଯିବା। ଆଉ କଫି ପିଆ ଚାଲିଛି, ତାପରେ ଯିବା। ଆମ ଟ୍ରେନ୍ ଆସିଲେ ଯିବା। ଆଉ 10ଟା 5 ଆଡ଼କୁ ଅଛି, ଟାଇମ୍ ହେଇନି, ଯିବା। ଆଉ ବହୁତ ଗରମ ଅଛି ଭାଇ, ତଣ୍ଟି ମୋର ବସିଯାଇଛି। କଫି ପିଇଲେ ଟିକେ ଶାନ୍ତି ମିଳେ। କୋଉଟା? ବର୍ତ୍ତମାନ ଆମ ଟ୍ରେନ୍ ଆସିସାରିଛି, ଆମେ ଏବେ ଯିବା ପୁରୀ। ରୁଦ୍ର ଭାଇ ରେଡ଼ି, ଚାଲ ଯିବା ପୁରୀ। ବର୍ତ୍ତମାନ ଆମେ ଚାଲିଲୁ ପୁରୀ, ସମସ୍ତେ ଅଛନ୍ତି। ତ ଚାଲ ଯିବା ପୁରୀ। ପୁରୀ ଅଭିଯାନ ବିଗିନ୍ସ। ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିସାରିଛେ ପୁରୀରେ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ରୁଦ୍ର ଭାଇ ଆଣ୍ଡ ଆଶିଷ ଭାଇ। ତ ଦୁଇ ଜଣ। ଆରେ ଭାଇ।
ଆମେ ନଥିଲୁ, ଏବେ ବର୍ତ୍ତମାନ ଆସିଲୁ ଆଉ।
ଅଛନ୍ତି। ଆଉ ବର୍ତ୍ତମାନ ପୁରୀ ଷ୍ଟେସନରେ ପହଞ୍ଚିଗଲୁ, ଯିବା। ଆଉ ଏଠି ରୁଦ୍ର ଭାଇ, ଆଶିଷ ଭାଇ ସମସ୍ତେ ଅଛନ୍ତି।
ଗାଡ଼ି ଓହ୍ଲେଇଲା ଆଉ।
ଗାଡ଼ି ଓହ୍ଲେଇଲା। P P P P P P P.
P P ନାଇଁ, ଏ ପ ପ।
ହଁ ହଁ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ପୁରୀ ଷ୍ଟେସନରେ। ଆମେ ତିନି ଜଣ ଯାଉଛୁ ଏବେ ପୁରୀ ଷ୍ଟେସନ। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଦର୍ଶନ କରିବା ଆମେ ଏବେ ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ପିନାକୀ ଶ୍ରୀଚନ୍ଦନ ଭାଇକି କଲ୍ କରିବା କି ଦେଖିବା କ'ଣ ରହିଛି ଇନଫର୍ମେସନ୍ ଟିକେ କିଛି ପାଇବା, ଦେଖିବା କ'ଣ ରହୁଛି। ପିନାକୀ ଶ୍ରୀଚନ୍ଦନ ଭାଇଙ୍କର ଆଜି ଟ୍ରେଲର ବି ଆସୁଛି ତାଙ୍କର, ମାନେ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ତାଙ୍କ ଟ୍ରେଲରଟା ଭଲ ହଉ।
କୋଉ movie ଆସୁଛି
ନିୟତି ଆସୁଛି ଟ୍ରେଲର। ତ ଆଶା କରୁଛି ଭଲ ହବ।
କୋଉ movie trailer?
ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ପୁରୀ ଷ୍ଟେସନ ଆସିଲାଣି, ତ ଚାଲନ୍ତୁ ପୁରୀ ବ୍ଲଗ ଟିକେ ଆଗକୁ ବଢ଼ାଇବା। ତ ପୁରୀ ଅଭିଯାନ।
ଚାରି ପାଞ୍ଚ ଥର ଆଇଲାଣି।
ରେଡି ନା?
ରଥଯାତ୍ରାରେ ଫଟୋ ଉଠି ନେଇଯା ହେଇଗଲା।
ରେଡି। ଆରେ, ଇଏ ପାଣି କଣ ବାହାରୁଛି? ପାଣି କଣ ବାହାରୁଛି? ଏଇଟା କୋଉ ପାଣି? କିଛି କହିବାକୁ ଚାହ? କୋଉ ପାଣି ଏଇଟା?
ସେଟା ଆମେ କିଛି କହିବାକୁ
କହିପାରିବୁନି, କାରଣ ଅଡିଏନ୍ସ କହିବେ, ଅଡିଏନ୍ସ କହିବେ। ଏଇଟା ଅଡିଏନ୍ସ ଉପରେ ଛଡ଼ା ହଉଛି। ଅଡିଏନ୍ସ କୁହନ୍ତୁ ଏଇଟା କ'ଣ ଚାଲିଛି।
ଏଇଟା କ'ଣ ଟ୍ରେନ୍ ମୁତୁଛି ନା କ'ଣ?
ସୁସୁ।
ଟ୍ରେନ୍ ମୁତିଗଲା।
ଟ୍ରେନ୍ ଟିକେ ଏକ୍ସଟ୍ରା ପାଣି ଗଲା। ହଉ, ଚାଲନ୍ତୁ ବର୍ତ୍ତମାନ ଯିବା। ପୁରୀ ଷ୍ଟେସନରେ ପହଞ୍ଚି ଅଛି। Ready. Welcome to Puri station, welcome to Puri station. ତ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଖ୍ୟାତ ୟୁଟ୍ୟୁବର ରୁଦ୍ର ମହାରଣା। ଦେଖନ୍ତୁ, ବିଖ୍ୟାତ ୟୁଟ୍ୟୁବର ରୁଦ୍ର ମହାରଣା ହାତ ଦେଉଛନ୍ତି। ତ ବର୍ତ୍ତମାନ ତାଙ୍କର ଫ୍ୟାନ୍ସ ମାନେ ସବୁ ଅଛନ୍ତି ଏଠି। ଆଉ ଜଣେ ତାଙ୍କ ସବସ୍କ୍ରାଇବର ଦେଖାହେଲେ ତଳେ। କହିଦେଲ, ଆଉଥରେ କହିଦେଲ ଡାଇଲଗଟା, ଆଉଥରେ କହିଲ।
ଭାଇ, ପୁରୀ ଆସିଛି ଜଗନ୍ନାଥ ଦେଖିବା ପାଇଁ, ଦେଖା କରି ପଳେଇ।
ଆରେ ଭାଇ, ସେ ଡାଇଲଗଟା କୁହ।
ଦେଖା ହବ, ଅଲବତ ହବ।
ବରାବର ହବ, ଜବରଦସ୍ତ ହବ।
ନା, ଜବରଦସ୍ତ ହବନି, ଭଗବାନଙ୍କର ଡୋରି ଲାଗିଛି, ସେତିକି ବଡ଼ କଥା ମୋ ପାଇଁ।
ହଁ, ରେଡି। ଆଉ ଦି ଜଣ ଅଛି।
ହଲ ହଲୁଲୁ ହୁଲୁଲୁ।
ଆରେ, ହୁଲ ହୁଲ ଚୁଲ ଚୁଲ।
ଆମେ ଉଗାଣ୍ଡାରୁ ଆଇଛୁ, ତ ଆମେ ଉଗାଣ୍ଡା ଭାଷାରେ କଥା ହବୁ। ଉଳୁ ଆଳି ଉଳୁ ଆଇଆ ଓ ଏଇ ଆଳୁ ଏକଲ ଏଇ ବୁକଡ଼ କୋଡ଼ାରା ଇକಡೆ ଗ୍ରାଗା ନିଙ୍ଗା ମୁକାଡେ ଚିନ୍ଦା ଏଇ ଯମୁନା ମାଗଡ଼ା।
ଆରେ, ତେଲୁଗୁ ନା ତାମିଲ ନା କଣ?
ଉଗାଣ୍ଡାରୁ ବା ଆମେ we are from Uganda.
ଉଗାଣ୍ଡାରୁ ଆସୁଛନ୍ତି ଆମ ଭାଇ।
Baramunda propaganda. This is our car.
This is our car.
This is our car.
We are very rich people.
Rich people, but our ଛତରି is nothing. ଛତରି is nothing.
We are wealthy people.
ନା।
English Uganda କୁହ ତମେ।
Uganda.
ୱାକାଣ୍ଡା ଫରେଭର ଦେଖିଦବ।
ନିମୁଣ୍ଡା।
କୋଠି ବଙ୍ଗଲେ ବାଲା, କୋଠି ବଙ୍ଗଲେ।
ଜୟଶ୍ରୀ ଷ୍ଟାଇଲ ମିଲି ପଟ୍ସ ବାହାକିଲିକି ରାହାକିଲିକି ଟୁଟି ପିଲେ ବି ଜୁବ୍ରା କରିକି ଉନା ଉନା ମୁହଁ ଥାଉ ଡମ୍ବା ଡମ୍ବା ବୁଗ କିଲିକି।
ରେଡି।
500 ଟଙ୍କା ଫାଇନ୍ ହେଇଯାଇଥାନ୍ତା ରେ ଯଦି ଆମେ ଟିକଟ କରିନଥାନ୍ତୁ।
ଏରି ପୁଅ। ଆରେ, 165।
ଭଗବାନଙ୍କ ଦୟାରୁ ଆମେ ଟିକଟ କରିଛୁ।
ଜୟ ଜଗନ୍ନାଥ।
ନହେଲେ ଏଇ ମୁହୂର୍ତ୍ତରେ ହିଁ ଆମର ଟାଇ ଟାଇ ଫିସ୍ ହେଇଯାଇଥାନ୍ତା।
ଫୁସ୍ ଫୁସ୍ ଫୁସ୍। ରେଡି। କେତେ ଭିଡ଼ ଦେଖିପାରୁଛନ୍ତି। Welcome to Bihar.
କଣ ମନ ଇଚ୍ଛା ପଳଉଛି ଯୁଆଡ଼େ ସିଆଡ଼େ। ତମକୁ ଡାକୁଥିଲି ଭାଇ।
ଏ ଭାଇ, ମାର୍ଭେଲ।
Cricket machine.
Ready.
Welcome to New Puri. ନାଇଁ, coming to New Puri.
ତ ଏଠି ଦୁଇଟା ମହାବୀର ମଣିଷମାନେ ଯାଉଛନ୍ତି। ଜୟ ଶ୍ରୀରାମ, ମହାବୀର। ଜୟ ବଜରଙ୍ଗବଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବଳଭଦ୍ର ସୁଭଦ୍ରା।
ଭାଇ, ଅନ୍ୟାୟ ହଉଥିଲା ନା।
ରେଡି।
ସବୁ ଜଗନ୍ନାଥ କହୁଥିଲା।
ଲୋ, କି ଖରା! ଏତେ ଖରାରେ ଆମେ ଆସିଛେ ବୁଲିବା ପାଇଁ, କିନ୍ତୁ ଭକ୍ତି ପ୍ରବଳ।
ଏଇଟା ଇଫେକ୍ଟ ପକେଇଛି ହେଲା, ଖରା ଜମା ନାହିଁ, ଇଫେକ୍ଟ ଅଛି, ଇଫେକ୍ଟ।
କଣ କହୁଛନ୍ତି?
ସୂର୍ଯ୍ୟଦେବ ଇଫେକ୍ଟ ପକେଇଛନ୍ତି।
ଆମ ଭକ୍ତି ଉପରେ ଡାଉଟ୍ କରୁଛନ୍ତି ଏ ପିଲା, ପାପ ହବରେ ତାର ବୋଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆମେ ଚାଲିଲୁ ପୁରୀକି। ଆଜି ପିନାକୀ ଶ୍ରୀଚନ୍ଦନ ଭାଇଙ୍କ ସହିତ ଦେଖା କରିବାର ଇଚ୍ଛା ଅଛି, କିନ୍ତୁ ଦେଖିବା ଦେଖା ହେଇପାରୁଛି କି ନାହିଁ। ତ ଏଇଠି ଆମର ବାଦାମ ସେକ୍ ପିଆ ଚାଲିଛି, ବାଦାମ ଜୁସ୍। ଭାଇ, କେମିତି ଲାଗୁଛି? ରିଭ୍ୟୁ କଲ, କେମିତି ଲାଗୁଛି? Quick review.
ଚଳିବ।
ଚଳିବ। ଆଉ ଭାଇ, ତମର କେମିତି ଲାଗୁଛି? ଭାଇ ବର୍ତ୍ତମାନ
ନାଇଁ, ଆଉ ଟିକେ ବେଟର ହେଇପାରିଥାନ୍ତା।
ହେଇପାରିଥାନ୍ତା, ସିନେମାଟୋଗ୍ରାଫି ଗୋଟେ ବେଟର ହେଇପାରିଥାନ୍ତା, ବିଜିଏମ୍ଟା ଟିକେ ଲାଗିଥାନ୍ତା ନାଇଁ, ଆଉ ଆକ୍ସନ୍ ଟିକେ ହେଇଥାନ୍ତା। ଟାଉନ୍ ବସ୍ ଯିବା।
ଟାଉନ୍ ବସ୍ ଯାଉଛି।
ଆମେ ପୁରୀ ପହଞ୍ଚାଉଛୁ ମନ୍ଦିର ଆଗରେ। ଏଠି ଭାଇମାନେ ଆମର ଲେମ୍ବୁ ପାଣି ପିଉଛନ୍ତି। ରେଡି ଆଉ।
ମାଷ୍ଟର ସବୁ ଯେମିତି କରନ୍ତିନି।
କେମିତି ଲାଗିଲା? କ୍ୱିକ୍ ରିଭ୍ୟୁ। ଭଲ। Ready, ready, ready. ତ ମୁଁ ଏଠି ଛତା କାଢ଼ିକି ଠିଆ ହେଇଛି। ଗରମ ପ୍ରବଳ, ଖରା ବି ପ୍ରବଳ। ଯିବା ତ ଆମେ ଯାଉଛୁ। ପିନାକୀ ଶ୍ରୀଚନ୍ଦନ ଭାଇ ଏବେ ଭୁବନେଶ୍ୱରରେ ଅଛନ୍ତି, କାରଣ ତାଙ୍କର ଟ୍ରେଲର ଆଜି ରିଲିଜ୍ ହେବ। ଟ୍ରେଲର ଆଜି ରିଲିଜ୍ ହେବ।
ଏଇଟା କାଟ।
ତ ଖାଲି ସବୁ ଖାଲି ଖାଇବ ଆଉ। ଆଚ୍ଛା।
ବର୍ତ୍ତମାନ ମୁଁ ସ୍ପଟ୍ ବୟ କାମ କରୁଛି। କ୍ୟାମେରାମ୍ୟାନକୁ ଛତା ଦେଖି ଡାଇରେକ୍ଟର ଆଉ ବଡ଼
Director cum screenplay writer cum reviewer.
ଆରେ ଭାଇ।
କମ୍ ସୋସିଆଲ ନେଚେଇନା କ'ଣ?
ବିଦେଶ ଯାଉଛୁ ଆମେ। ଜୟ ଜଗନ୍ନାଥ। फूल दूध पीता है इंडिया।
नहीं ଭାଇ, ଅମୁଲ।
ଫେରିଲେ ତୁମର।
ଚାଲନ୍ତୁ ଯିବା, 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 ଯିବା। ଆସନ୍ତୁ। 120, 120, 120।
120?
120, 120।
କଣ 120?
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି 120? ଏ ଭାଇ, ଲୋକ ଲୁଟୁଛ ଲୋକଙ୍କୁ।
ଇଣ୍ଟରେଷ୍ଟ।
ଦୁବାଇରୁ ଆସିଛି, ଦୁବାଇରୁ ଆସିଛି, ଦୁବାଇରୁ ଆସିଛି। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇସାରିଲୁଣି। ଏବେ ମଝିରେ କିଛିଟା ଭ୍ୟୁ ବ୍ଲକ୍ ହେଉଛି ଆମର।
ରଥଙ୍କର ଫଟୋ।
ଆଉ ଏଠି ରଥ ଆପଣ ଦେଖିପାରୁଥିବେ, କେତେ ଭକ୍ତ ବୃନ୍ଦ ଅଛନ୍ତି ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଆମର ସବୁଠୁ ବଡ଼ ଭକ୍ତ ରୁଦ୍ର ମହାରଣା, ଯିଏକି 20 ଦିନ ହେବ ଉପବାସ କରିକି ଆସିଛନ୍ତି।
ଯାକି ଦଉଛନ୍ତି ମଝିରେ ବସିକି।
ବର୍ତ୍ତମାନ ଆମେ ପୁରୀ ପହଞ୍ଚି ସାରିଛେ, ମନ୍ଦିର ପାଖାପାଖି। ଆଉ ଆମ ରୁଦ୍ର ଭାଇ ଏଇଠି ଅଛନ୍ତି।
ରଖିଲା ପରେ ବି ତ ଛତା ବାଜେଇ ହେଉଛି, ମାନେ ଟିକା ଢେଙ୍କା ଟିକେ।
ବହୁତ ଡେଙ୍ଗା ସେ, 6-7 ଫୁଟ ହବ। ରୁଦ୍ର ମହାରଣା ଆପୋଲୋ। ଏଠି ଫଟୋ ଉଠେଇଲେ ଭଲ ହୁଅନ୍ତା।
ହଁ, ବଢ଼ିଆ କାଲା ଦେଖ। ବର୍ତ୍ତମାନ ଆମେ 100 ଟଙ୍କାର ଘାସ ନେଇକି ଆସିଛୁ।
ପଛରେ ଡାକୁଛି।
Golden beach.
ହଁ, ତ ଭାଇ, 100 ଟଙ୍କାର ସ୍କାମ୍ ହେଇସାରିଛି ଆମ ସହିତ।
ନାଇଁ, ସ୍କାମ୍ ଆମକୁ ବହୁତ ଭଲ ଫେସିଲିଟି ବି ମିଳିଛି ସେତିକି ଟଙ୍କାରେ।
Scam।
ଟିକେ ଦୁଃଖ ଲାଗୁଛି, କାହିଁକିନା 100 ଟଙ୍କାଟା ପକେଟରୁ ଗଲା, କିନ୍ତୁ ଚଳିବ, ଜଣକା 33 ଟଙ୍କା।
ସେମିତି ଦେଖିବାକୁ ଗଲେ ତ ବହୁତ ଟଙ୍କା ଯାଇଥାନ୍ତା। କିନ୍ତୁ ଯେତିକି ଟଙ୍କା ଯାଇଛି ବି ଆମ ପାଇଁ ବହୁତ।
ତ ଏବେ ଆମେ ଖାଇବା।
We are
ଦେଖିବା, କିଛି ଗୋଟେ ସିଲେକ୍ଟ କରିବା, ଭେଜ୍ ଥାଳି ଖାଇବା। ତ ଏଠି ରୁଦ୍ର ଭାଇ ମେନ୍ୟୁ ପଢ଼ୁଛନ୍ତି।
ଆତ୍ମା ଶାନ୍ତି ହେଇଗଲା, ତାପରେ ପେଟ ପୂଜା, ତାପରେ ଯାଇକି ମନ ଶାନ୍ତି।
ହଁ, ପେଟ ପୂଜା ଥାଳି ଅଛି। ଦେଖ, ପେଟ ପୂଜା ଥାଳି।
କୋଉଠି କୋଉଠି? ଦେଖିବା ଦେଖିବା।
ପେଟ ପୂଜା।
ଆରେ ଭାଇ, କେତେ ଟଙ୍କା? 200।
ରୟାଲ ଥାଳି।
ମଝିରେ କିଏ ଗୋଟେ ଛାଡ଼ିଥିଲା ଗୋଟେ ଚାର୍ଟ, ସେଠି କେତେ କଣ ଲେଖା ହେଇଥିଲା ନାଇଁ କି?
ହଁ, ପୁରୁଣା ଆଗରୁ କେତେ ଟଙ୍କା?
ଖିଆ ଚାଲିଛି ଆଉ। 160 ଟଙ୍କାର ପ୍ଲେଟ୍ ଅର୍ଡ଼ର କଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆସିଲା ପ୍ଲେଟ୍।
ଦୁଃଖ ଯନ୍ତ୍ରଣା, ୱାନ୍ କିଡ଼ନୀ ଲଷ୍ଟ। ଆହେ ନୀଳାଶୟ। ସେ ମେନ୍ୟୁ ଦେଖିନାହାନ୍ତି। ମେନ୍ୟୁରେ ଲେଖା ହେଇଛି ଏଠି କେତେ 160 ଲେଖା ହେଇଛି, ସେ କହିଦେଇଛନ୍ତି। ତାପରେ ଭାଇ କିଛି କହିବାକୁ ଚାହିଁବ? ଅନୁଭୂତି କେମିତି ରହିଲା?
ଅନୁଭୂତିଟା ଖାଇସାରିଲା ପରେ ଜଣାପଡ଼େ। ଯଦି ଟେଷ୍ଟ ଟିକେ ବି ନ ହେଇଥିବ, ତାପରେ ଯାହା ହବ ଭଗବାନ ଜାଣନ୍ତି।
ଜୟ ଜଗନ୍ନାଥ।
ଭଲ ଟେଷ୍ଟ ହେଇଥାଉ, ମନ ଶାନ୍ତି ରହୁ।
ବହୁତ ଦୁଃଖ, ବହୁତ।
ଏ ଦୁଃଖ ରହିଲେ।
ଏ ଦୁଃଖରେ ଦୁଃଖ, ଦୁଃଖ, ଦୁଃଖ। ଭାଇମାନେ, ଏଇଠି ଆମେ ମିଲ୍ ଆମର ଥୁଆ ହେଇଛି। ଆଶିଷ ଭାଇ କିଛି କହିବାକୁ ଚାହିଁବ? 160ର ଚୁନା ଲାଗିଗଲା।
ଦେଖିଦେ।
160।
କ୍ୱାଣ୍ଟିଟି ଦେଖିଦେ।
ବ୍ରୋ।
ଏତିକି ସେଠି।
ୟାଠୁ ଭଲ ମୁଁ ମ୍ୟାକଡୋନାଲ୍ଡସରେ ଖାଇଥାନ୍ତି ଭାଇ। 160. How was the taste?
Spicy.
Rudra ଭାଇ ରେଡ଼ି ଆଉ ଭାତ ଖାଲି ଖାଉଛନ୍ତି। Guys, ବର୍ତ୍ତମାନ ଖିଆପିଆ ସରିଲା। ଆମ ଭାଇ ବହୁତ ଦୁଃଖରେ ଅଛନ୍ତି, ରୁଦ୍ର ଭାଇ ଆଉ ମୁଁ।
ରୂପରେ ଦେଖା।
ଆମେ ଗରିବ ଲୋକ, ଆମେ 80 80 ଟଙ୍କାରେ ଖାଇଲୁ।
ଆମେ ଆମେ ବଜେଟ୍ ଫ୍ରେଣ୍ଡଲି ଲୋକ।
ଆମେ 80 80।
ଇଏ ହେଲା ଆମର କୋଟିପତି ସାଙ୍ଗ।
ଭାଇ ଏକା 200 ଟଙ୍କାରେ ଖାଇଛନ୍ତି। ଏକା 200 ଟଙ୍କାରେ ଖାଇଛନ୍ତି।
ଯାହା ଶିଖିଛି ଶାହରୁଖ ଖାନଠୁ ଶିଖିଛି।
ହଁ।
ଆଉ ଯାହା ବି
ବାଲା।
ଭାଇ ପ୍ରାଇସ୍ ଦେଖିଲେନି, ଆଗ ମାଗିଦେଲେ, 200 ଟଙ୍କାରେ ଖାଇ ଦେଇଛନ୍ତି ଏକା। ଆମେ 80 80 ଆଉ 10 ଟଙ୍କା।
ମତେ ଲାଗିଲା
ଆମେ ଯେତିକି ଟଙ୍କା ଖାଇଲୁ, ସେତିକି ଟଙ୍କା ଇଏ ଏକୁଟିଆ ତାଠୁ ଅଧିକ ଖାଇଛୁ।
ଆମଠୁ ଡବଲ ଖାଇଛନ୍ତି।
ଏତେ କଥା କୁହନ୍ତୁନି। ଆକ୍ଚୁଆଲି ପ୍ରାଇସ୍ଟା ଅଧିକ ଥିଲା, କିନ୍ତୁ କ୍ୱାଣ୍ଟିଟି କମ୍ ଥିଲା। ସେଥିପାଇଁ ଟେନସନ୍ ନିଅନ୍ତୁନି ଯେ ମୁଁ ଅଧିକ ଖାଇଛି ବୋଲି।
କ୍ୱାଲିଟି ଖାଇବା ତମେ ଖାଇଛ।
କାରଣ ମୋତେ ଯେମିତି ଫିଲ୍ ହେଲା ଯେ ମୁଁ ମେଫେୟାର ହୋଟେଲରେ ବସିଛି ଆଉ ଏମିତି ଖାଉଛି, ଏତିକି ଟିକେ ତରକାରୀକୁ 160 ଟଙ୍କା।
ବିଲ୍, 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 ବିଲ୍। ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବିଲ୍ ଅଛି 380 ଟଙ୍କା। ଭାଇ, ଦେଖିପାରୁଥିବେ କେତେ ଓଭର ପ୍ରାଇସ୍। ମସରୁମ୍ ଅଛି ଗୋଟେ ପିସ୍, ଗୋଟେ ପ୍ଲେଟ୍, ଛୋଟିଆ ପ୍ଲେଟ୍ଟା 160 ଟଙ୍କା। ଭାଇ, ବୁଝିପାରୁଥିବେ ଏତେ ଟଙ୍କା। ଏଇଠି ଛୋଟିଆ ପ୍ଲେଟ୍ଟା 160 ଟଙ୍କା। ବୁଝିପାରୁଥିବେ, ଆମ ଭାଇଙ୍କ ସହିତ ସ୍କାମ୍ ହେଇଛି। ଏଇଠି ଆମ ପୀଡ଼ିତ ଅଛନ୍ତି।
ପେଟ ପୂଜା ହୋଟେଲରେ ଆମ ପେଟଟା ପୂଜା ହେଇପାରିଲା କି ନାହିଁ?
ପେଟ ପୂଜାରେ ଆମ ସ୍କାମ୍ ହେଇଗଲା। ତ ଆସନ୍ତୁ, ଦେଖେଇବି ଆପଣଙ୍କୁ ସେ ହୋଟେଲଟା। ତ ଭାଇ, ଏଇ ହୋଟେଲରେ ଆମେ ଖାଇଲୁ। ଏଠି ଭାଇ ବହୁତ ଓଭର ପ୍ରାଇସ୍। ଭେଜ୍ ଥାଳି ଠିକ୍ ଅଛି, କିନ୍ତୁ ଭାଇ ଏଗୁଡ଼ା ବହୁତ ଦାମିକିଆ, ବହୁତ ପଇସା। ଭାଇ, ମୋତେ ଲାଗିଲା ମୁମ୍ବାଇରେ ରହୁଛି, ମୋତେ ଲାଗିଲା ମୁମ୍ବାଇରେ ରହୁଛି ବୋଲି। ଭାଇ ଏଠି ବିଲ୍ ଫିଲ୍ ଚିରାଚିରି କରିସାରିଲେଣି। ଏଇଠୁ କ'ଣ ଶିଖିଲେ? ଆଉ କେବେ ଏଠିକି ଆସିବନି, କେବେ। Never come, never come here.
ହଁ, ଏ ହୋଟେଲକୁ ଆସିବା ଯୋଉଠି ବି ଖାଇବି, ମେନୁ ଚାର୍ଟ ଦେଖିକି ଖାଇବି ଆଜ୍ଞା।
160। ମେନୁ ଆଗ ଗୋଟେ କଥା ଆଜି ଶିଖିଲେ, ମେନ୍ୟୁ ଦେଖିକି ତାପରେ ମାଗିବ। 160 ଟଙ୍କା ଲେଖା ହେଇଛି, ଇଏ ଦେଖିନାହାନ୍ତି।
ୱେଲ୍ଥର
160 ଟଙ୍କାରେ ଭୁବନେଶ୍ୱରରେ କ'ଣ ନ ହେଇଥାନ୍ତା?
ଦେଖୁଥିଲେ ପଡୁନଥାନ୍ତା।
160ରେ ଭୁବନେଶ୍ୱରରେ କ'ଣ ନ ହେଇଥାନ୍ତା?
ଭୁବନେଶ୍ୱର ବି ଠକୁଛନ୍ତି।
ଭୁବନେଶ୍ୱରରେ ଭଲ ହୋଟେଲ ଖାଇଥାନ୍ତା, ଇସ୍କନ ଫିସ୍କନ।
160 ଟଙ୍କାରେ କିନ୍ତୁ ଲକ୍ଷ୍ମୀ ସାଗରରେ ଠକୁଛନ୍ତି।
ହଁ, ଭୁବନେଶ୍ୱର।
ଟୋଟାଲ କେତେ ଆଇଟମ୍ ମିଶିକି 160? ଏଠି ଖାଲି ଗୋଟେ ଛୋଟିଆଟା ଗୋଟେ।
ଏତିକି ଟିକେ।
ମେନ୍ ହେଲା ପଇସା ମ୍ୟାଟର କରେନି, ମେନ୍ ହେଲା ଖାଇବାର quality matter.
Quality and quantity.
ଖାଇବାଟା ଯେମିତି ଭଲ ଲାଗିବ।
ବହୁତ କମ୍ ଥିଲା।
ଏଟା କ'ଣ ସବୁ ଶୁଖିଲା ହେଇଥିଲା, ବୁଝିପାରିଲ?
ମତେ ବହୁତ ବାଧୁଛି ଭାଇ।
ଏଇ ଆତ୍ମା ରହିଲେ ହେଲା।
ମେନ୍ ହେଲା ଖାଇବାଟା ବି ଭଲ ଲାଗୁନଥିଲା।
ଭାଇ, ମୁଁ 160 କେବେ ଆଫୋର୍ଡ ବି କରିପାରିବିନି ଖାଇବାକୁ, ବୁଝୁଛ ଟି? 160 ଟଙ୍କା ଫେର ଗୋଟେ ଗୋଟେ ଆଇଟମ୍କୁ 160। ଭାଇ, ମୋତେ ଲାଗିଲା ମୁଁ ମେଫେୟାର ଆସିଛି ନା ସ୍ୱାତି ସ୍ୱସ୍ତି କ'ଣ ମାନେ ସ୍ୱସ୍ତି ସ୍ୱସ୍ତି ପ୍ଲାଜା।
ସ୍ୱସ୍ତି ପ୍ଲାଜା।
ଭାଇ, ମୁଣ୍ଡ ଖରାପ ହେଇଗଲା ମୋର, ମୁଣ୍ଡ ଖରାପ।
ରିସେଣ୍ଟଲି ସ୍ୱସ୍ତି ହଲ୍ ଅଛି, ସେଇଠି ବି ଖାଇଲେ ଆପଣଙ୍କୁ କମ୍ ଟଙ୍କାରେ ମିଳିବ ସବୁ ଜିନିଷ।
ତ ଏବେ ବର୍ତ୍ତମାନ ଆମେ ସି ବିଚ୍କୁ ଯାଉଛୁ। ଏ ଭାଇଙ୍କର ପେଟ ବି ପୁରିଲାନି, ଆମେ ବେକାରିଆ ଖାଦ୍ୟ ଖାଇକି ଆସିଲୁ। 80 ଟଙ୍କାରେ ଗୋଟେ ଭେଜ୍ ଥାଳି ଖାଇକି ଆସିଲୁ ଯେ ଏତେ ବେକାର ଲାଗିଲା। ଭାଇ, ପୁରୀରେ କେଉଁ ବି ହୋଟେଲରେ ଖାଆନ୍ତୁ ନାହିଁ, ବହୁତ ହି ବେକାର, ବହୁତ ହି ଖରାପ ଏଠି ଖାଇବା ପିଇବା।
ଉପାସରେ ଯାଆନ୍ତୁ।
ପୁରୀ
ନିଜେ ରୋଷେଇ କରିକି ଧରିକି ଆସିଥାନ୍ତୁ, ତାପରେ ଯାଇକି ଘରେ ଗୋଟେ ଭଲ ଜାଗା ଦେଖିକି, ଭଲ ଏମିତି ଖୋଲାମେଲା ଏରିଆରେ ରହିକିରି ଆପଣମାନେ ଖାଇପାରିବେ ଖାଦ୍ୟ, ନିଜ ହାତ ରନ୍ଧା ଖାଦ୍ୟ ଖାଆନ୍ତୁ।
ପ୍ରୋ ଟିପ୍ ବାଇ ଆଶିଷ କୁମାର ରେ ପ୍ରୋ ଟିପ୍।
ଏଇଠି ମତେ ଲାଗୁଛି ମୁଁ ନିଜେ
ଜମା ଖାଆନ୍ତୁନି, ଜମା ମାନେ ଜମା ଖାଆନ୍ତୁନି।
କିଛି ଏଠି ଭଲ ହୋଟେଲ ଆପଣ ଜାଣିଛନ୍ତି, ଗୋଟେ ବଜେଟ୍ ଫ୍ରେଣ୍ଡଲି ମିଳେ, କମେଣ୍ଟରେ ଲେଖନ୍ତୁ। ତାପରେ କେବେ ପରେ କିଏ ଆସିବ ଏଠି, ଏମିତି ହଇରାଣ ହବନି।
ଭାଇ, ଆମେ ବହୁତ ହି ଖରାପ ଖାଦ୍ୟ ଖାଇଛୁ ଆଜି। ଆଜି ଆମେ ଭୋଗିଛୁ ନିଜେ। 80 ଟଙ୍କା ତ ୱେଷ୍ଟ। ଏଠି ଗୋଟେ E24 hospital ଅଛି। ଭାଇ, ବହୁତ ହି ଦୁଃଖିତ, ବହୁତ ହି ଦୁଃଖିତ।
ପାଣି ବୋତଲ ପିଇଦବ, କିନ୍ତୁ ଖାଦ୍ୟ
20 ଟଙ୍କାର ପାଣି ବୋଟଲ ପିଇବ, କିନ୍ତୁ ଖାଦ୍ୟ ଖାଇବନି, ଜୁସ୍ ଫୁସ୍ ପିଇକି ରହିବ।
ଭାଇ, ଶୁଣନ୍ତୁ ଶୁଣନ୍ତୁ, ମୁଁ ରୁଟି ଖାଇଲି ବୋଲି ବଞ୍ଚିଗଲି, ନହେଲେ ଏମାନେ ଯେଉଁମାନେ ଭାତ ଖାଇଛନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ ହେଇକି ଅଛି।
ରୁଟି ଯାହାହେଲେ ଭଲ ଲାଗୁଥିଲା କିଛି ଖାଇବାକୁ, ଗରମ ଗରମ ହେଇଥିଲା।
ରୁଟି ବି ପୁରା ସଢ଼ା ଦେଇଛନ୍ତି, ପୁରା ପାମ୍ପଡ଼ ଭଳିଆ, ପାମ୍ପଡ଼ ଭଳିଆ ଲାଗୁଥିଲା ରୁଟିଟା। ତ ରୁଟି ମଧ୍ୟ ଭଲ ନଥିଲା, ତଥାପି ମଧ୍ୟ ମୁଁ ଆଡ଼ଜଷ୍ଟ କରିଦେଇଛି, ଯେହେତୁ ଅଧିକ ଟଙ୍କା ଦେଇଥିଲି।
ଭାଇ।
ଆଉ କିଛି କହିପାରିବିନି, ଯାହା ଦେବାକୁ ପଡ଼ିବ, ଖାଇବାକୁ ପଡ଼ିବ।
ମୁଁ ବହୁତ ଦୁଃଖିତ ଅଛି। ଏଇ ଶୋଚନୀୟ ଅବସ୍ଥାରେ ମୁଁ ବ୍ଲଗ୍ କରୁଛି, ମୋତେ ବହୁତ ଦୁଃଖ ଲାଗୁଛି। ଏଇଠି ମୋ ସହିତ feeling sad with Rudra Maharana and Ashish Kumar Ray and 24 others.
24 ଜଣ ବସିଥିଲେ ସେଇଠି ଖାଇବା।
5,000 ଟଙ୍କିଆ ଘଣ୍ଟା ଆଣିନ।
5 ଘଣ୍ଟା।
ଗୋଟେ ନର୍ମାଲ ଭିଡ଼ିଓଟା କରେ, ତାର ଇଏ ଗୋଟେ ବ୍ଲଗ୍ ଗୋଟେ କରାହବ, ମାନେ ନର୍ମାଲି ଗୋଟେ ସୁଟିଂ ଗୋଟେ କରାହବ। ଜୀବନର ଏଇ ଚଲାପଥରେ କେତେ ଫୁଲ, କେତେ କଣ୍ଟା, ଆଖିରୁ ଲୁହ ଝରୁଥାଏ, ହେଲେ ମୁହଁରେ ହସର ମୁକୁତା।
ସେ ହେଲେ ଆମ ରୁଦ୍ର ମହାରଣା।
ରୁଦ୍ର ମହାରଣା, ଯାହାର ସମୟକୁ ନେଇ ବାଟ ଚାଲିବାର ପ୍ରୟାସ ଆଜି ଆମକୁ ଏତେ ଚିନ୍ତିତ କରିଦେଇଛି ଯେ ଆମେ ତାଙ୍କୁ ଧନ୍ୟବାଦ ଦେବୁ କି ସହଯୋଗ କରିବୁ କି ତାଙ୍କୁ
ଦୁଃଖୀ ମଣିଷଟିଏ।
କିଛି ଜଣା ପଡୁନାହିଁ।
ଏଇ ସବୁ ହେଲା ସେ ମସରୁମ୍ ପ୍ଲେଟ୍ର ସାଇଡ୍ ଇଫେକ୍ଟ।
ମୁଣ୍ଡ ଉପରେ ଅସର ପଡ଼ିଛି।
ସେଇ ଭିତରେ କ'ଣ ମିଶିଥିଲା କି ଜାଣି।
ତା ମାଝି ଲଟକଲି।
ସଟକଲି।
ସେ
ମସରୁମ୍ ପ୍ଲେଟ୍ ଖାଇଲା ପରେ ଆମ ଭାଇଙ୍କର ଏବେ ବର୍ତ୍ତମାନ reaction.
Side effect.
Side effect.
ମୋର ମନ୍ଦିର ଶିବ ମୋର ପୂଜା, ଖାଇକିରି ନାମ ନେଲି ମସରୁମ ଭଜା।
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 ହଉ, ଫ୍ରାଏ ଭଜା ଦେଖା।
लेने के କେତେ କଣ ଆସୁଛି? ରାତିରେ ଲଗାଇବ, ଦିନରେ ଭଲ ରହୁଛି।
କେତେ ଟେକ୍ନୋଲୋଜି ଆଇଲାଣି।
Guys, let's go to Puri beach. ତ ଏଠି ଆପଣମାନେ ଦେଖିପାରୁଥିବେ ପୁରୀ ବିଚ୍ ଆମ ପଛରେ, ଆଉ ଏଠି ଆମର ରୁଦ୍ର ଭାଇ ଆଣ୍ଡ ଆଶିଷ ଭାଇ ଏନ୍ଜୟ କରିବାରେ ବ୍ୟସ୍ତ। ସମସ୍ତେ ଅଛୁ ଆମେ ଏଇଠି। ତ ଚାଲ ଯିବା ପୁରୀ ବିଚ୍। ହବିବି, come to Puri sea beach and pay ପଇସା
ପଇସା and go.
And go Swargadwar. ପଇସା ଦିଅ ପଇସା, माल चाहिए, माल पिएंगे, हम तो माल पिएंगे। ବର୍ତ୍ତମାନ ଆମେ ପୁରୀ ବିଚ୍ରେ ପହଞ୍ଚିଛୁ। ଭାଇମାନେ, କେମିତି ଲାଗୁଛି?
हम तो पानी, हम नहाएंगे।
हम नहाएंगे।
बीच में हम नहाएंगे।
Bro.
गिली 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 गिली।
गिली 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 गिली। छपरी छपरी, हाँ मैं हूँ छपरी।
हाँ, मैं छपरी हूँ। हाँ, तो क्या हुआ? मैं बर्बाद हो गई क्या? नहीं नहीं नहीं, हमको यो यो।
ଏ ସବୁ
MC stand.
हम अगर रैप करना चले जा रहे।
ଛତୁ ଘର ସାଇଡ୍ ଇଫେକ୍ଟ।
ଏ 160 ଟଙ୍କାର ଛତୁ ପ୍ଲେଟ୍ ଖାଇଲା ପରେ, 200 ଟଙ୍କା ଦେଲା ପରେ ଏଇ ସାଇଡ୍
ମଣିଷର ମେଣ୍ଟାଲିଟି ଏମିତି ହେଇଯାଏ।
थांबा। थांबा। थांबा थांबा, ଏଇଠି ରଖ।
ये मजबूर है, आप नहीं।
बोलो जुबां केसरी।
अरे रखो, ये रखो।
अरे ये मजबूर है बट आप नहीं। ये है रुद्र महारणा, the biggest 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 YouTuber. ବର୍ତ୍ତମାନ ଆମେ ପହଞ୍ଚିଛୁ ପୁରୀ ସି ବିଚ୍କୁ। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ପୁରୀ ସି ବିଚ୍ ଅଛି, ଆଉ ଏବେ ଆମ ସହିତ ଅଛନ୍ତି ବିଖ୍ୟାତ ୟୁଟ୍ୟୁବର ରୁଦ୍ର ମହାରଣା, ଆଉ ଏଥିରେ ଆମର ଅଛନ୍ତି ଆଶିଷ ଭାଇ, ଯିଏକି ସୁଟିଂ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ ପୁରୀ ସି ବିଚ୍, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ନ କରିବେ ତାହେଲେ ଆଜି ଆପଣଙ୍କୁ ଖାଇବାକୁ ମିଳିବ ନାହିଁ। ତ ପ୍ଲିଜ୍ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ବାଏ ବାଏ। पिएंगे हम तो माल पिएंगे।
ଏଟା ଅଲଗା ବିଜନେସ୍।
हम तो नहाएंगे।
ये नहाएगा।
नहाएंगे।
ମୁଁ ଘରେ ଗାଧେଇକି ଆସିଛି ଭାଇ, ଲୁଣି ପାଣିରେ ମୁଁ ଗାଧେଇ ପାରିବି ନାହିଁ। ଛତୁ ଖାଇକି ଲୋକଙ୍କର ମାନସିକ ସନ୍ତୁଳନ ବିଗିଡ଼ିଗଲା।
ଛତୁ ଖାଇ ମୁଁ ବଦଳି ଗଲି।
କ'ଣ ମୋ ପ୍ରେମ ମିଛ?
ଛତୁ ଖାଇ ମୁଁ ମୋ ପ୍ରେମକୁ ହରେଇବି।
କ'ଣ ମୋ ପ୍ରେମ ମିଛ ନା ମୋ ପ୍ରେମ ସଡ଼ା ଆଉ ବାକି ସବୁ ମିଛ, ସବୁ ମିଛ।
ଏଇ ସବୁ ଡାଇଲଗ ଅନୁଭବ ହିଁ ଭଲ।
ଜୟ ମାହିଷ୍ମତି।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବ୍ଲଗ୍ସ, ତ ଆପଣମାନଙ୍କୁ ମୁଁ ପେନ୍ସିଲ୍ ଖୋଲୁଛି, ତ ଆପଣମାନେ ପୁଣି ବନ୍ଦ କରିଦିଅନ୍ତୁ।
ଏ 18+, 18+ ଭାଇ, କ'ଣ ଅଛି ଦେଖିଆ। ଛାତି ତଳେ, ଛାତି ତଳେ ବ୍ଲାକ୍ ମନି, ଚୁନି ତଳେ, ଚୁନି ତଳେ। ଏ ଦେଖ ଭାଇ, ତା ସିକ୍ସ ପ୍ୟାକ୍ ଦେଖ, ଫ୍ୟାମିଲି ପ୍ୟାକ୍।
ଫ୍ୟାମିଲି ପ୍ୟାକ୍ ଭାଇ।
ଏ ଭାଇ।
ଛଟପଟ ଟିକେ ହେଇକି ପଳାଇବ, ଛଟପଟ ହେଇକି।
ମୋ ଚୁନି ତଳେ, ଚୁନି ତଳେ black money. Six packs, six packs.
ଆରେ ହେ, ଭିଡ଼ିଓ ଜମା କରନା।
18+।
18।
ରିକ୍ୱାରମେଣ୍ଟ ଦରକାର।
ମୁନି ଥେଇ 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 ମାମୁନି ଥେଇ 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 ମାମୁନି ଥେଇ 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 ଥେଇ।
ଛତୁ।
ଛତୁ ଖାଇକି ମାନସିକ ସନ୍ତୁଳନ ବିଗିଡ଼ିଲା ତ ଆପଣମାନେ ପ୍ଲିଜ।
ଦୋକାନ ବାଲାର ଷ୍ଟକ୍ ଆଉ ରହିବନି ଲାଗୁଛି। ଏତେ ବେଜତି କରାହେଲା ତାକୁ ଦୋକାନ।
ଭାଇ, 200 ଟଙ୍କାରେ ଖାଇକି ଆସିଛେ, ମୁଣ୍ଡ ଖରାପ।
ଦେଖ, ପେଟ ବଢିଛି କି ନା 200 ଟଙ୍କା?
ଏଇ ପେଟ ରହିଲା ହେଲା।
ଏଇଟା 200 ଟଙ୍କାର ପେଟ।
200 ଟଙ୍କାର ପେଟ ଭାଇ।
Abu Dhabi, come to Dubai.
Habibi, Habibi, Habibi.
Come to Beach.
Come to sea beach, do bakchodi and go. So guys, ବର୍ତ୍ତମାନ ଆମେ ପାଣି ଭିତରକୁ ଯାଉଛୁ।
ପାଣି ଭିତରକୁ ଯାଉଛୁ ଭାଇ। ଏଇଠି ଛିଡ଼ା ହେଇଛି, ଆମର କିଛି କାମ ନାହିଁ। ତାଙ୍କ ସୁଟିଂ କରାଯାଉ ସେପଟେ।
ତାଙ୍କର ଫ୍ୟାମିଲି ପ୍ୟାକ୍ ଦେଖ। ଆଉଥରେ, ଆଉଥରେ, ଆଉଥରେ। ରେଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶିଷ୍ଟ ୟୁଟ୍ୟୁବର। ସେ ଗାଧେଇଲେଣି କ'ଣ? ତ ବର୍ତ୍ତମାନ ରୁଦ୍ର ଭାଇ ବି ଚାଲିଲେ, ମୁଁ ବି ଚାଲିଲି, ଯିବା ବୁଲିକି ଆସିବା। ऊंट की सवारी, ऊंट की सवारी कौन करेगा? ऊंट की सवारी, ऊंट की सवारी, सवारी सवारी, ऊंट की सवारी। ଆଉ ସେ ଭାଇକୁ ଯାଇ ଗାଧେଇଲେଣି କ'ଣ? ଭାଇ ତାଙ୍କର ପଛ ଆଡ଼େ ଗାଧେଇବାରେ ବ୍ୟସ୍ତ, ଆମେ ଆମର ଏଇଠି ଅଛୁ। କୋଉ ପଛରେ ଯାଇକି ଅଛନ୍ତି ଜଣା ବି ପଡୁନି କେତେ ପଛରେ ଅଛନ୍ତି। ଆମେ ନୁ ଆମେ ଏଇଠି ଠିଆ ହେଇଛୁ।
ଆମକୁ ଜଣା ନାହିଁ।
ଆମକୁ ପହଁରା ଆସିନି, ଆମେ ଏଇଠି ଠିଆ ହେଇଛୁ ଏଠି। ତ ଏଇଠି ଆପଣ ଦେଖିପାରୁଥିବେ ଗୋରା ମଣିଷଟିଏ, ସେ ହେଲେ ଆଶିଷ କୁମାର ରାୟ ଭାଇ। ଗୋରା ମଣିଷଟିଏ, ଫ୍ୟାମିଲି ପ୍ୟାକ୍ ସିକ୍ସ ପ୍ୟାକ୍ ଦେଖେଇକି ଠିଆ ହେଇଛନ୍ତି। ଏଇଟ୍ ପ୍ୟାକ୍ସ ଅଛି ତାଙ୍କର। ତାଙ୍କ ଜିମ୍ ଟ୍ରେନର ଯିଏ, ଶାହରୁଖ ଖାନର ଜିମ୍ ଟ୍ରେନର ସିଏ। ତ ବହୁତ ପଇସା ଖର୍ଚ୍ଚ ହେଇକି ଏତିକି ବଡି ହେଇଛି। ଆପଣମାନେ ଦେଖିପାରୁଥିବେ ଯେ 200 ଟଙ୍କାର ଛତୁ ବିକା ହେଇଛି। ଆଉ ଏଠି ଭାଇ କ'ଣ କରୁଛନ୍ତି? ଭାଇ ଷ୍ଟଣ୍ଟ କରୁଛନ୍ତି।
ଛତୁ ହଜମ କରୁଛନ୍ତି ଏବେ।
ଛତୁ ହଜମ କରୁଛନ୍ତି ଭାଇ ଆମର। ତ ଏଠି ଗୋଟେ ଘୋଡ଼ା ଯାଉଛି, ଘୋଡ଼ା ନା ଏଇଟା ଓଟା, ଓଟୋ, ଓଟୋ। ऊँट की सवारी, ऊँट की सवारी। ତ ଏଇଠି ଆମେ ବହୁତ ସାରା ହସିନାକୁ ଦେଖୁଛୁ ଆମେ। ଆଉ ଏଠି ଗୋଟେ କୁକୁରଟା ବି ଗାଧଉଛି, ଦେଖିପାରୁଛ, ଗୋଟେ କୁକୁରଟା ବି ଗାଧଉଛି। ଭାଇ, କ'ଣ ତୁ ଗୋଟେ କୁକୁର ହେଇକି ତୁ ବି ଗାଧଉଛୁ? ଭାଇ, କ'ଣ କରିବା? କିନ୍ତୁ ଆନିମଲ୍ ରାଇଟ୍ସ ବାଲା ଏବେ ରାଗିଯିବେ। ସମସ୍ତେ ଗାଧୋଇବାର ଅଧିକାର ଅଛି, କୁକୁର ହଉ କି ମଣିଷ ହଉ, ସମସ୍ତେ ଗାଧେଇବେ। ଆସନ୍ତୁ, ଏନ୍ଜୟ କରନ୍ତୁ ପୁରୀ ସି ବିଚ୍, ପୁରୀ, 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 ପୁରୀ।
ରଖୁଆ ଗାଧେଇକି ଯିବୁ। ନାଇଁ ନାଇଁ, ଥାଉ ରେ।
ଥାଉ ରେ। ଆମ ଆଗରେ ଅଛନ୍ତି ଓଟୋ ଭାଇନା। ଆବେ ଓଟୋ ଭାଇନା, ଭାଇ, ଓଟୋ ଭାଇନା। ଭାଇ ଆମଠୁ ବହୁତ ବଡ଼ ହେବେ, ମୁଁ ତାଙ୍କୁ ଟିକେ ତୁତା କରିଦେଉଛି ମଝିରେ ମଝିରେ ଭୁଲରେ, କ୍ଷମା କରିବ ଭାଇ। किसी पे नजर है, कहीं पे निशाना, कहीं पे नजर है। କ'ଣ ସେଟା ଥିଲା ଭାଇ? ହିନ୍ଦୀ ହଉନି ମନେ।
ହିନ୍ଦୀ ହଉନି, ବନ୍ଦ କର।
सलाम रॉकी भाई, रॉक रॉक रॉकी, सलाम रॉकी भाई, टणनंग नणनंग नणनंग, सलाम रॉकी भाई, रॉक रॉक रॉकी। ଜୟ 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 ଜୟ। ଆସନ୍ତୁ, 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 ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ଯାତ୍ରା, ଆସନ୍ତୁ। 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଆରେ 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ରାଣୀପଣ୍ଡା, ରାଣୀପଣ୍ଡା, ରାଣୀପଣ୍ଡା। ତ ଏଇଠି ଦର୍ଶକ ବନ୍ଧୁ, ସ୍ୟାଣ୍ଡ ଆର୍ଟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ, ବହୁତ ହି ସୁନ୍ଦର। ଦେଖନ୍ତୁ ଆଜ୍ଞା, ସ୍ୟାଣ୍ଡ ଆର୍ଟ ଚାଲିଛି। ଆଉ ଏଠି ଆମର ଭାଇମାନେ ବସିଛନ୍ତି, ରୁଦ୍ର ଭାଇ ଆଣ୍ଡ ଆଶିଷ ଭାଇ। ଦୁଇ ପ୍ରେମୀ ଯୁଗଳ ବସିଛନ୍ତି, କଥା ହେଉଛନ୍ତି ତାଙ୍କ ଫ୍ୟୁଚର ବିଷୟରେ। ଦୁଇ ପ୍ରେମୀ ଯୁଗଳ ଚିନ୍ତା କରୁଛନ୍ତି ଲାଇଫ୍ ବିଷୟରେ। ଭାଇ, ମୋତେ ସେ ବ୍ଲାକ୍ ବାଲାଟା ଭଲ ଲାଗୁଛି, ଆଉ ତାଙ୍କୁ ସେ ହଳଦୀ ବାଲାଟା, ହଳଦୀ ବସନ୍ତ ବ୍ଲାକ୍।
ଦୂର ଆକାଶକୁ ଦେଖ, ଯୋଉଠି ସମୁଦ୍ରର ମିଶି ଯାଇଛି, ମିଶ୍ରଣ ହେଇଛି, ସମୁଦ୍ର ସହିତ ଆକାଶର ମିଶ୍ରଣ ହେଇଛି, ସେଇର ଡିପ୍ ଜାଗାକୁ ଯଦି ଆପଣମାନେ ଯିବେ, ତାହେଲେ ଦେଖିବାକୁ ମିଳିବ ଗୋଟେ କ'ଣ ଦ୍ୱୀପ, ଆଇଲାଣ୍ଡ, ଇଲା ମାଟିକା ୟୋ ରେଣୁକୋ ରିଓ।
ଆରେ ଭାଇ, ସୁଟିଂ କରୁଛ କି?
ଆଚ୍ଛା।
ଭାଇ, ଏଇ ଯୋଉ ଏଇ ଯୋଉ ଚାହା ଦୋକାନଟା ନା, ଏଇଠି ନାହିଁ ତ ଚାହା।
ବିଲକୁଲ ଜାଣିନ।
ଆରେ, ଏଇଠି ମୋ ଷ୍ଟକ୍ ଅଛି ବାସ୍, ଚାହା ଦୋକାନ ମୋ ଷ୍ଟକ୍ ଅଛି।
ଏଇ ଯୋଉ ଚାହା ଦୋକାନରେ ଯୋଉ ଚାହା, ଓ କଣ ଲାଗିଲା ନ ପିଇଲେ।
ପିଇକି ଆସିଲା ଭଳିଆ କହୁଛ ଆଉ। ଚାଲ ଭାଇ, ଯିବା।
50 ଟଙ୍କା ଦେଇକି ଚାହା ପିଇବୁ?
ସୋ ବନ୍ଧୁ, ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ପହଞ୍ଚି ସାରିଛେ, ମାନେ ଷ୍ଟେସନରେ ପହଞ୍ଚି ସାରିଛେ।
ଟ୍ରେନ୍ ପଳେଇବ, ଜଲ୍ଦି।
ଟ୍ରେନ୍ ପଳେଇବ, ଜଲ୍ଦି ଚାଲ। 5ଟା ବାଜି ସାରିଛି ବର୍ତ୍ତମାନ, 5ଟା 15 ଭିତରେ ଯିବା। ରୁଦ୍ର ଭାଇ ଟିକେଟ୍ କାଟିବେ। ଅଭିଯାନ ଏଇଠି ଶେଷ ହେଉଛି। ଆମେ ଆଜି ଆସିଥିଲୁ ବୁଲିବାକୁ, ପାଖାପାଖି ସେଇ 1500 ପାଖାପାଖି ଖର୍ଚ୍ଚ ହେଲା। ଟିକେ ବେଶୀ ଖର୍ଚ୍ଚ ହେଇଗଲା ହୋଟେଲ ଫୋଟେଲ, ବେକାର ଖାଦ୍ୟପେୟରେ। ଚଳିବ, ଗୋଟେ ଏନ୍ଜୟ କଲେ। ଆଉ ଗୋଟେ ନନା ଜଣେ ସେ 100 ଟଙ୍କା ନେଲେ, ଚଳିବ। ଆଉ କ'ଣ କରିବା, ଛାଡ଼।
କଣ ଦେଖିବୁ ଏ ବ୍ଲଗ କରନ୍ତୁନି।
ବର୍ତ୍ତମାନ ଆମ ଟ୍ରେନ୍ଟା ପାଖାପାଖି 40 ମିନିଟ୍ ଲେଟ୍ ହେଇଗଲା। 5ଟା 15 କହିକି ବର୍ତ୍ତମାନ 5ଟା 53 ହେଇଛି, ମାନେ ପାଖାପାଖି 40 ମିନିଟ୍ ପାଖାପାଖି ଲେଟ୍ ହେଇସାରିଛି ଆମ ଟ୍ରେନ୍ଟା। ଏବେ ଯାଉଛୁ, ଦେଖିବା। ପଛରେ ଆଶିଷ ଭାଇ, ଆଗରେ ରୁଦ୍ର ଭାଇ। ଯିବା ଚାଲ। ଏ ଭାଇ, ଏଠି ଭାଇ ଆୟୁଷ ଭାଇ।
ରୁଦ୍ର ଭଗବାନ ହେଲେ ତାଙ୍କୁ ଆମେ ପୂଜା କରୁ, ତମକୁ
ଥାଲାପତି, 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 ଥାଲାପତି। ବର୍ତ୍ତମାନ ଏଠି କିଛି ଗଣ୍ଡଗୋଳ ହେଇଛି ବୋଲି ଟ୍ରେନ୍ ରହିସାରିଛି। ଆଉ ଏଠି ଆମର 2 ଜଣ ବସିଛନ୍ତି।
ହଉ, ପାଖକୁ ଯାଇ ରେକର୍ଡ କରୁନୁ।
କିଛି ଗୋଟେ ଚାଲିଛି, କିଛି ଗୋଟେ ହଉଛି, କିଛି ଗୋଟେ ହଉଛି। ବାଡ଼ିଆ ପିଟା ହେଇଛନ୍ତି ଲୋକ ଏଠି। ହଁ।
ବାଇକ୍ ଗୋଟେ।
ନା ମ, ସେ ନର୍ମାଲ ଗାଭାସ୍କର ଖାଇନି ଆଉ। ଏ ଚାଲ ଚାଲ ତ।
ଗଣ୍ଡଗୋଳ ହେଇଯାଇଛି ତ ବର୍ତ୍ତମାନ ଆମେ ଷ୍ଟେସନରୁ ପର୍ଯ୍ୟବେକ୍ଷଣ କରିଛୁ। ବର୍ତ୍ତମାନ ଟ୍ରେନ୍ ତ ଟ୍ରେନ୍ ଭିତରକୁ ଆମେ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଟ୍ରେନ୍ର ଟ୍ରାକ୍ଟା ଠିକ୍ ଭାବରେ ଗତି କରୁଛି,
ବର୍ତ୍ତମାନ ଷ୍ଟେସନରେ ମାଡ଼ଗୋଳ ଷ୍ଟାର୍ଟ ହେଇଛି।
ଠିକ୍ ରାସ୍ତାରେ ଯାଉଛି।
ଆଉ ଆମେ ଏନ୍ଜୟ କରିପାରୁଛୁ।
ଆମେ ନଖ ସେଇଠି ଅଛି।
ଆଉ ମହାଶୟ ଆମର କୁରକୁରେ ଖାଉଛନ୍ତି, ଆମେ ବର୍ତ୍ତମାନ ଓକେ।
ମହାଶୟ ଚା ପିଇ ସାରିଲେଣି।
ଚାହା ମାନେ lemon tea.
Lemon tea.
ଯୋଉଟାକି ଦେହ ପାଇଁ ବହୁତ ହି ଭଲ।
ଫିଟନେସ୍। Fitness freak.
ରକ୍ତ ଶୁଖେଇବ।
ଜୀବନରେ ସବୁ କିଛି କରିବ, କିନ୍ତୁ କେବେ ଟୋକି ପଛରେ ପଡ଼ିବ ନାହିଁ। ନିରାଟ ସତ୍ୟ।
ଭଲ ପାଇବାଟା ମିଛ।
ନା, ମୋ ଭଲ ପାଇବା ଛଡ଼ା ସବୁ କିଛି ମିଛ।
ଆଉ
ଜୟ ଅନୁଭବ।
ହେଲା, ବାପା ମା ଯାହା କହିବେ ତା ଶୁଣିବୁ ବାସ୍। କାହା କଥା ଶୁଣିବାର ଦୁନିଆ ଟେନସନ୍ ଆସିବ, ଦୁନିଆ ଲୋକ ଦୁନିଆ କଥା କହିବେ, ତତେ ରାଗିବେ, ଗାଳି କରିବେ। ପ୍ରାଇଭେଟ୍ ସଂସ୍ଥାରେ ତୁ କାମ କରିବୁ, ଦୁନିଆ ଲୋକ ଦୁନିଆ କଥା ଗାଳି କରିବେ। ତୋ ଇଜ୍ଜତ ନଥିଲା ଭଳିଆ କଥାବାର୍ତ୍ତା କହିବେ, ମୁଣ୍ଡ ବିକିଦେଲା ଭଳିଆ କଥା କହିବେ। 5-7 ହଜାର ଟଙ୍କାରେ ତୁ ମୁଣ୍ଡ ବିକି ଦେଇଛୁ ବୋଲି ଭାବିବୁ, ଲାଗିବ। କିନ୍ତୁ ନିଜକୁ ସେତିକି ଷ୍ଟ୍ରଙ୍ଗ କରିକି ସେମାନଙ୍କ ସହିତ ମିଶିକିରି ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ, ତାହେଲେ ଯାଇ ଆଗକୁ ଇମ୍ପ୍ରୁଭ୍ କରିବୁ। କାରଣ ନିଜର ସଂସ୍ଥା ଖୋଲିବାର ଅଛି, ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି, ମାନେ ତୁ ବାବା ମାଆଙ୍କ ମୁହଁକୁ ଚାହିଁକି ଆଗକୁ ବଢ଼ିବୁ। କି ଥାଉ, ବାପା ମା ତୋ ପାଖରେ ଥାଉ ତ ନଥାନ୍ତୁ, ନିଜ ଲାଇଫକୁ ଆଗକୁ ବଢ଼ିବାକୁ ତୋ ଭବିଷ୍ୟତ ଅଛି, ତୋ ବୁଲା ବୁଲି ବି ହେବ।
ପକେଇବ ନାହିଁ କଣ ଏଇ
ନିଜକୁ ସେ ଅନୁସାରେ ପ୍ରିପେୟାର କରିବାକୁ ପଡ଼ିବ, କାରଣ ଆଗ ପିଢ଼ି ତୋତେ ପଚାରିବେ, ଏଇଟା ମନେ ରଖିଥା। ଏବର ସିଚୁଏସନ୍ ଯାହା ଅଛି, ତ ଆଗ ପିଢ଼ି ତୋତେ ପଚାରିବେ। ସେଥିପାଇଁ ତୁ ନିଜେ ଷ୍ଟ୍ରଙ୍ଗ ବନେଇବୁ, ତ ଆଗକୁ ପଛରେ ଦୌଡ଼ିବୁ, ସେଇଟା କରିବାକୁ ପଡ଼ିବ। ସେଥିପାଇଁ ଆଗକୁ ବଢ଼େ, କଥା ମାନେ, ସବୁ ଜିନିଷକୁ ମନ ଧ୍ୟାନ ଦେଇକି ଶୁଣେ। କିନ୍ତୁ ଭାଇ, ଲଫଡ଼ା କରିବୁନି, କହିଦେ। ଯେତିକି ଶୁଣିବୁ କମ୍, ପୁରା ଅଧିକ ଶୁଣୁ, କମ୍ କହ। ଯେଉଁ ଜାଗାରେ ଦରକାର ପଡ଼େ ସେ ଜିନିଷଟା କହିବୁ। ଆଉ ବେଶୀ ଟଲରେଟ୍ ନ କଲେ, ଯଦି ଟଲରେଟ୍ କରିପାରୁନୁ ଯେଉଁ ଜାଗାରେ, ମୁହେଁ ମୁହେଁ ଜବାବ ଦେବୁ। ତୋତେ ସତରେ ତୁ ସତରେ ଥିବୁ, ତାହେଲେ ତୁ ମୁହଁରେ ଜବାବ ଦେବୁ। ଆଉ ଯଦି ତୁ ମିଛ କିଛି କହୁଥିବୁ, ତାହେଲେ ଭାଇ ତୁ ସାଇଡ଼୍ ହେଇଯିବାଟା ଭଲ, ତୁ ହେଇଯିବାଟା ଭଲ। ସତ କହୁଛୁ ମାନେ ପାଟି ଖୋଲିବୁ ମାନେ ଖୋଲିବୁ। ଅଧିକ ଏକ୍ସେସ୍ ହେଇଗଲେ ସେ ଜିନିଷଟା ସେଠି ନର୍ମାଲି ହେଉଛି ତ ସେଇଟାକୁ ଭୁଲିଯା। ହଁ, ଏମିତି ହବ, କହିବେ କହିବେ କହିବେ, ଏମିତି କହିବେ। ଏକ୍ସେସ୍ ବଢ଼ିଗଲେ ସେମାନଙ୍କୁ ମଧ୍ୟ ଟିକେ ଦରକାର, ଯେଉଁ କ'ଣ କହନ୍ତି ପେଟେଣ୍ଟ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଶୁଣିବାକୁ ପଡ଼ିବ। ନ ଶୁଣିଲେ ସେମାନେ ବା କହିଚାଲିଥିବେ। ଜଣେ ଶୁଣୁଛି ତ ତମେ କହିଚାଲିଥିବ। କିନ୍ତୁ ସବୁ ଜିନିଷକୁ ଲାଇଟଲି ନାହିଁ, କୌଣସି ଜିନିଷକୁ ସିରିୟସ୍ ନେବାର ନାହିଁ। କିନ୍ତୁ ପାଠ ପଢ଼ାକୁ, ଲାଇଫ୍ର ଯେଉଁଟା ଗୋଲ୍, ଯେଉଁଟା ଆଚିଭମେଣ୍ଟ କରିବାର ଅଛି, ସେଇଟାକୁ ସିରିୟସ୍ ନେ। ପାଠ ପଢ଼ାକୁ ସିରିୟସ୍ ନେବୁ, ବାବା ମାଆଙ୍କୁ ସିରିୟସ୍ ନେବୁ, ବାସ୍।
ଲାଇଫରେ ଆଉ କୌଣସି ଜିନିଷ ଦେବା ପାଇଁ ଚୁଟକି ମାରିଲେ ପଳେଇବେ, କିନ୍ତୁ ଏଇ ଜିନିଷ ପାଠ ପଢ଼ାରେ ରହିବ ଆଉ ବାବା ମା ରହିବେ। ଆଉ କିଛି କହିବିନି ଅଧିକ। ଅଧିକ କହିଲେ ଚୋରି ହେଇଯିବ, ସୁପର ହିଟ୍ ହେଇଯିବ ଫିଲ୍ମଟା।
ରେଡି ରୁଦ୍ର ଭାଇ, ବାଏ ବାଏ ବାଏ।
ବାଏ।
ପୁରୀ ଅଭିଯାନର ଅନ୍ତ ଘଟିଲା, ଶେଷ ହେଲା ପୁରୀ ଅଭିଯାନ। ରେଡି। ବାଏ ବାଏ ରୁଦ୍ର ଭାଇ। ଏବେ ଏଣ୍ଟ୍ରି କରିବେ ଆଶିଷ ଭାଇ।
ଆଉ 2-3 ମିନିଟ୍ ପରେ ଆମର ବି ଅନ୍ତ ହେଇଯିବ।
ଆମର ବି। ଆମେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚି ସାରିଲୁ, ଘରକୁ ଯିବା ଚାଲ।
ସେ 6 ନମ୍ବର ପଳେଇବ, ଆମେ ଯିବୁ 1 ନମ୍ବର।
ଘରକୁ ଆଉ। ତ ଯିବା ଚାଲ ଘରକୁ। ଆଜିର ବ୍ଲଗ୍ ଟିକେ ସମାପ୍ତ କରୁଛି, ବାଏ।
ଆଜିର ଦିନଟା ଭଲ କଟିଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି କ'ଣ କଟିଲା ଆଉ କେମିତି ଏନ୍ଜୟମେଣ୍ଟ ହେଲା। ତ ଆପଣମାନେ ଦେଖିଛନ୍ତି ଆଉ କେତେ ହାରାସମେଣ୍ଟ ହେଲୁ, ଦୁଃଖ।
ଠିକ୍ ଅଛି, ରହିଲି, ବାଏ, ନମସ୍କାର, ରେଡି।